NEET UG counselling ପାଇଁ ଘୋଷଣା ହୋଇଛି ତାରିଖ। ଆସନ୍ତା ଅଗଷ୍ଟ 14ରେ NEET UG counselling ଆରମ୍ଭ ହେବା ନେଇ ଏମସିସି ନୋଟିସ୍ ଜାରି କରିଛି। କାଉନସିଲିଂର ରେଜିଷ୍ଟ୍ରେସନ ପ୍ରକ୍ରିୟା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆରମ୍ଭ ହୋଇଯିବ। କାଉନସିଲିଂରେ ସାରା ଦେଶରୁ 710 ମେଡିକାଲ କଲେଜର ପାଖାପାଖି 1 ଲକ୍ଷରୁ ଅଧିକ ସିଟ୍ ଭର୍ତ୍ତି କରାଯିବ। ଏହା ସହିତ ନର୍ସିଂ ଏବଂ ଆୟୁଷ ସିଟ୍ ଛଡ଼ା 21,000 BDS seat ପାଇଁ ମଧ୍ୟ କାଉନସିଲିଂ କରାଯିବ। ଏମସିସି ଲ ଇଣ୍ଡିଆ କୋଟାରେ 15%, ସମସ୍ତ ଏମ୍ସ, ତେବେ ଜିଆଇପିଏମ୍ଇଆର୍ ପଣ୍ଡିଚେରୀରେ 100% ସିଟ୍ ଏବଂ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଡିମ୍ଡ ୟୁନିଭର୍ସିଟିର ଶତ ପ୍ରତିଶତ ସିଟ୍ ପାଇଁ କାଉନସିଲିଂ କରିବ।